9 ନମ୍ବରଠୁ ଆସିଥିଲି।
କୁଆଡ଼େ ଯାଉଥିଲେ?
ଆଜ୍ଞା, ଯାଉଥିଲି ଜୟପୁର ଯିବି। ତେଲ ତ ବହୁତ ଅସୁବିଧା, ତେଲ ସମସ୍ୟା ଆମର ଯାଉନାହିଁ। ଯେତେ ଶୀଘ୍ର ପାରୁଛନ୍ତି ସରକାର ଆମକୁ ତେଲ ଯୋଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ମାଲକାନଗିରିରେ ତ କାଲିଠୁ ତେଲ ମିଳୁନାହାନ୍ତି। ସବୁ ଜାଗାରେ ତେଲର ଅସୁବିଧା, ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ କହିବି?
ଆଉ କେତେ
ଧାଡ଼ିରେ ଲାଗିଛି, ଘଣ୍ଟା ଉପରେ ହେଇଯାଇଛି ଆଜ୍ଞା, ଘଣ୍ଟାଟେ ଉପରେ ହେଇଯାଇଛି।
ତେଲ ଦଉଛନ୍ତି ଆପଣ?
200 ଉପରେ ତେଲ ଦେଉନାହାନ୍ତି, 200 ହିଁ ତେଲ ଦେବେ।
ହେଲେ କେବେ ଆସିଥିଲେ?
ଆଜ୍ଞା, ଦୂରକୁ ଯିବାର ଥିଲେ ସେମିତି 200ରେ ଆଡ଼ଜଷ୍ଟ କରିବା, ନହେଲେ ଯିବା ନା, ଆଉ କ'ଣ କରିବା?
କାମ ସବୁ ଠପ ହେଇଯାଉଛି।
କାମ ବନ୍ଦ ହେଇଯାଉଛି, ସବୁ ସେମିତି ହେଇଯାଉଛି। ଆଉ ତେଲ ନହେଲେ କିଛି, ଆଜିକାଲି ଗାଡ଼ି ଦୁନିଆ, ଗାଡ଼ି ନ ଚାଲିଲେ ଆଉ କ'ଣ ଚାଲିବ କୁହନ୍ତୁ?
ସରକାର
ହଁ, ସରକାର ଏହାର ପ୍ରତି ଟିକେ ଧ୍ୟାନ ଦେବା ଦରକାର ନା।
ଆପଣ ବନ୍ଦିତା ହରିଜନ।
କୋଉଠୁ ଆସିଥିଲେ?
ନବରଙ୍ଗପୁରରୁ ଆସିଥିଲୁ।
କୁଆଡ଼େ ଆସିଥିଲେ?
ମ୍ୟାରେଜ ଘରେ ଆସିଥିଲୁ।
ହେଲେ ଏଇଠି ତେଲ ପାଇଁ କଣ?
ତେଲ ହଁ, ତେଲ ପାଇଁ ଆସିଥିଲୁ, ଫ୍ୟାମିଲି ସାଙ୍ଗରେ ଆସିଛୁ। ତେଲ ଆମକୁ ମିଳୁନାହିଁ।
କଣ
ଆମେ ଏବେ କ'ଣ କରିଯିବୁ ଆମେ?
କଣ କହୁଛନ୍ତି?
କ'ଣ ନାହିଁ ବୋଲି କହୁଛନ୍ତି, ତେଲ ନାହିଁ ବୋଲି କହୁଛନ୍ତି। ଆମ ଫ୍ୟାମିଲି ଯାକ ଆମେ ଏତେ ଦୂରରୁ କେମିତି କରି ଯିବୁ ଆମେ? ସେଇଟା ତ କେମିତି କରି ଆମେ ଯିବୁ ଏବେ ଫ୍ୟାମିଲି ସାଙ୍ଗରେ ଯିବାଟା? ହଁ, ଯେମିତି କଲେ ମିଶା ଆମକୁ ତେଲ ଯୋଗାଇବାକୁ ନିହାତି ଦରକାର ଆକା। ହଁ, ଛୋଟ ଛୋଟ ପିଲା ଛୁଆ ଆମକୁ ଆଣିଛୁ କି ନାହିଁ, ତାଙ୍କୁ ହଇରାଣ କରିବାଟା ବହୁତ ଭଲ ନାହିଁ ନା। ସେଇଟା ପାଇଁ ଆକା କେମିତି କରିବୁ ଆମେ, ସେଇଟା ତ ଇଏ ଆକା।
ହେଲେ ଏବେ କୁଆଡ଼େ ଯିବେ ମାଲକାନଗିରିରୁ?
ମାଲକାନଗିରିରୁ ପାପଡ଼ାହାଣ୍ଡି ଯିବୁ, ବହୁତ ଦୂର ଅଛି। ପାପଡ଼ାହାଣ୍ଡିରୁ ଆର କେତେ କିଲୋମିଟର ହେବ? 15 କିଲୋମିଟର ହେବ। ଆସିକିନା ଘଣ୍ଟାଟି ହେଲାଣି, ଘଣ୍ଟାଟି ହେଲାଣି ଆସିକିନା। ଆମେ କେତେ ସମୟ ଆର ଜଗି ପାରବୁ ତ ଆମେ? ହଁ, ଏତେ ଦୂର ଯିବାଟା। ହଁ, ତେଲ ଦଉନାହାନ୍ତି। କେମିତି କରିବୁ ଆମେ?
ସୁବା।
କଣ କରୁଛନ୍ତି ପେଟ୍ରୋଲ ପମ୍ପରେ?
ମାନେ ମ୍ୟାନେଜର ହେଇଛି।
ଆଜ୍ଞା, ତେଲ 200 ଟଙ୍କାର ଅଧିକା ଦଉନାହାନ୍ତି, ଆଉ କାହିଁକି ଏସବୁ ଆଜ୍ଞା?
ଆଜ୍ଞା, ଡିଷ୍ଟ୍ରିକ୍ଟ ତେଲ କୋଉଠି ନାହିଁ, କେବଳ ଆମର ପମ୍ପରେ ଷ୍ଟକ୍ ଅଳ୍ପ ଅଛି। ବାଇକ୍କୁ 200, କାର୍ 500 ଦିଆହେଉଛି। ଆଉ ଇମର୍ଜେନ୍ସିରେ 1000 1200 ଦେଇକି ଇଏ କରି ମ୍ୟାନେଜ କରୁଛୁ ଆଉ।
ଲୋକ ଏତେ ଭିଡ଼ ରହୁଛନ୍ତି।
ଅଟୋମେଟିକ୍ ସେ ଭିଡ଼ ହବ, ତେଲ କୋଉଠି ନାହିଁ ନା, କେବଳ ଆମର ପମ୍ପରେ ଷ୍ଟକ୍ ଅଛି, ଆହୁରି ଆଉ ତେଲ କୋଉଠି ନାହିଁ ଆଉ।
ଆଜ୍ଞା, ଉପରୁ ତେଲ ଆସୁନାହିଁ ନା ଆପଣମାନେ ପଇସା ବାନ୍ଧି ନାହାନ୍ତି, ଏମିତି କିଛି ଅଛି କି?
ଆମର 70 ଲକ୍ଷ ଟଙ୍କା ଆଡ଼ଭାନ୍ସ ଅଛି ଆମର କମ୍ପାନୀ ଉପରେ, 7 ଲାକ୍ସ ଏବଭ ଆଡ଼ଭାନ୍ସ ଅଛି, କିନ୍ତୁ ସେ ଷ୍ଟକ୍ ଆସୁନି ସେପଟେ।
ଏଇଟା କେତେ ଦିନ କଣ ଏମିତି ଚାଲିବ ବୋଲି ଭାବୁଛନ୍ତି?
ଆଉ ମାସେ ଖଣ୍ଡେ ରହିବ ଏଇଟା।
ଲୋକଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆମର ଅଳ୍ପ ଷ୍ଟକ୍ ଆଣିକି ମାନେ ବାଇକ୍ 200, 1000 ଟଙ୍କା, 500 କାର ମ୍ୟାନେଜ କରିବା, କ'ଣ କରିବ?
ଲୋକ
ନା, ଲୋକଙ୍କ ହଇରାଣ କରିବା ଚାହୁଁନୁ ଆମେ। ଯାହା ଅଳ୍ପ ଦିନ ଦେଇକି ତାଙ୍କ କାମ ଟିକେ ଇଏ କରିଦେବୁ ଆମେ ଆଉ।